ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ମୁଁ ଆଜି ସେୟାର କରିବି ଭର୍ମିଚେଲିର ଉପମା ବା ଆମର ସେମିଆ ଉପମା। ୟାକୁ ଆପଣ ସେମେଇ ମଧ୍ୟ କହୁଛନ୍ତି, ସେମେଇର ଉପମା କହୁଛନ୍ତି, ସେମିଆନର ଉପମା କହୁଛନ୍ତି, ଭର୍ମିଚେଲି ଉପମା କହୁଛନ୍ତି। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆମ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ରୋଷ୍ଟେଡ଼ ଗୋଟେ କପ୍ ଭର୍ମିଚେଲି ନେଇଛି ବା ସେମିଆ ନେଇଛି। ଆପଣ ଚାହିଁଲେ ପ୍ଲେନ୍ ବି ନେଇପାରିବେ। ତାକୁ ଟିକେ ହାଲକା ଭାଜି ନେବେ ଅଳ୍ପ ଟିକେ ତେଲ ପକାଇକି। ଦେଖନ୍ତୁ, ସେଥିପାଇଁ ଉପମା ପାଇଁ ଆମର ରେସିପି ଷ୍ଟାର୍ଟ କରିବା। ଗୋଟେ କଡ଼େଇ ବସିବା। କଡ଼େଇ ଟିକେ ଗରମ ହେଇସାରିଲା ପରେ 3ରୁ 4 ସ୍ପୁନ୍ ତେଲ ଦେବା। ତେଲ ଟିକେ ଗରମ ହେଇସାରିଲା ପରେ 1 ସ୍ପୁନ୍ ଜିରା ଦେବା, ଗୋଟା ଜିରା। ଗୋଟା ଜିରା ଗରମ ହେଇସାରିଲା ପରେ ଗୋଟେ ପିଆଜକୁ ଛୋଟ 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 କରି କାଟି ନେଇଥିଲି, ତାକୁ ପକାଇ ନେଉଛି। ଆଉ କିଛି କରିପତ୍ତା, 4ରୁ 5ଟା କରିପତ୍ତା, 2ଟା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଟିକେ ଭାଜି ଦେଉଛି। ସେସବୁ ଭାଜି ସାରିଲା ପରେ ଭେଜିଟେବୁଲ୍ ସେଟ୍ କରିବା। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଆଉ କିଛି ସବଜି ମସଲା ଦେଇକି ତାକୁ ଭଲସେ ଟିକେ କଷି ନେଇକି 4ରୁ 5 ମିନିଟ୍ କଭର୍ କରିକି ଛାଡ଼ି ନେବା। ତାପରେ ଆମର ଯେତେବେଳେ ଭେଜିଟେବୁଲ୍ସ ଯେତେବେଳେ ଆମର ଟିକେ ସିଝିଯିବ, ସେଥିରେ ଆମର ଯେଉଁ ଭର୍ମିଚେଲି ନେଇଥିଲେ ବା ସେମିଆ ନେଇଥିଲେ, ତାକୁ ଆଡ଼୍ କରିଦେବା ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଭଲସେ ମିକ୍ସ କରିକି କଭର୍ କରିକି ଛାଡ଼ି ନେବା। ଦେଖନ୍ତୁ, ଆମର ସେମିଆ ବି ବହୁତ ବଢ଼ିଆ କୁକ୍ ହେଇଯାଇଛି। ଆପଣ ଚାହିଁଲେ ଏଥିରେ tomato chilli tomato sauce ବା ଆପଣ ଟମାଟୋ ସସ୍, ଏଠି ମୁଁ ଡାର୍କ ସୋୟା ସସ୍ ମଧ୍ୟ ଆଡ଼୍ କରୁଛି। ସେସବୁକୁ ଭଲସେ ଆଡ଼୍ କରିକି ତାକୁ ଭଲସେ ଟିକେ ଆଉ ଟିକେ ଭାଜି ଦେଉଛି, ଓଲଟେଇ ନେଉଛି। ଆପଣ ଚାହିଁଲେ ସସ୍କୁ ମଧ୍ୟ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ ଲାଗେ। କିନ୍ତୁ ତା'ର ଟେଷ୍ଟ ଆଉ ଟିକେ ବଢ଼ିଆ ସେ ଆସିବା ପାଇଁ ଏଥିରେ ମୁଁ ସସ୍ ଆଡ଼୍ କରୁଛି ଏବଂ ସୋୟା ସସ୍ ଆଉ ଟମାଟୋ ଚିଲି ସସ୍ ମଧ୍ୟ ଆଡ଼୍ କରୁଛି। ଆଉ ସେସବୁକୁ ଭଲସେ 2ରୁ 3 ମିନିଟ୍ ଟିକେ ଓଲଟେଇ ନେଇକି କଭର୍ କରିନେବା ମିଡ଼ିୟମ୍ ମାନେ ସ୍ଲୋ ଜାଳରେ। ତାପରେ ଆମର ଦେଖିବା, ଆମର ସେମେଇ ଉପମା ରେଡ଼ି ହେଇଗଲା। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗୁଛି। ପିଲାମାନେ, ଛୋଟ ପିଲାମାନେ ୟାକୁ ଖାଇବାକୁ ବହୁତ ହି ବଢ଼ିଆ ପାଆନ୍ତି, ଭଲ ପାଆନ୍ତି। ୟାକୁ ଟିଫିନ୍ ବକ୍ସରେ ପିଲାମାନଙ୍କୁ ଦେଇପାରିବେ, ସ୍କୁଲ ବକ୍ସରେ ଦେଇପାରିବେ। ଆପଣ ବି ନିଜେ ଘରେ ୟାକୁ ବନେଇକି ସମସ୍ତେ ଖାଇପାରିବେ ବ୍ରେକଫାଷ୍ଟରେ। ଆଉ ଇଏ ମଧ୍ୟ ମୁଁ ଏଠି ନେଇଛି ୱିଟ୍ ଭର୍ମିସେଲି, ସେଥିପାଇଁ ଆମ ଦେହ ପାଇଁ ମଧ୍ୟ କିଛି କ୍ଷତି ନୁହଁ ଆଉ ବହୁତ ହି ଟେଷ୍ଟି ହେଇଥିଲା। ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି।